ନବରଙ୍ଗପୁର ଜିଲ୍ଲା ରାଇଘର ଥାନା ଅନ୍ତର୍ଗତ ଝୁନିଗିପରା ଗ୍ରାମ ଯିବା ମୁଖ୍ୟ ରାସ୍ତାରେ ଗତକାଲି ରାତିରେ ବାଇକ୍ ଓ ବୋଲେରୋ ଧକ୍କାରେ ଜଣେ ମୃତ। ସୂଚନା ଅନୁଯାୟୀ, ରାଇଘର ବ୍ଲକ ଡଉରାପରା ଗ୍ରାମର ବିଜୟ ସିଂ ରାଜପୁତ ରାତି ପ୍ରାୟ 9ଟା ସମୟରେ ହିରୋ ସ୍ପ୍ଲେଣ୍ଡର ବାଇକ୍ ଯୋଗେ ଝୁନିଗିପରା ଗ୍ରାମକୁ ନିଜ କୌଣସି କାମରେ ଯାଉଥିଲେ। ଅପର ପାର୍ଶ୍ୱରୁ ଝୁନିଗିପରା ଗ୍ରାମରୁ ରାଇଘର ଏସ୍ବିଆଇରେ କାର୍ଯ୍ୟରତ ଥିବା ବୋଲେରୋ ଗାଡ଼ି ବାଇକ୍ ଚାଳକଙ୍କୁ ଧକ୍କା ଦେଇ 33 କେଭି ବିଦ୍ୟୁତ୍ ଖୁଣ୍ଟକୁ ମଧ୍ୟ ଧକ୍କା ଦେଇଥିଲା। ବିଦ୍ୟୁତ୍ ଖୁଣ୍ଟଟି ଧକ୍କା କରିବା ଫଳରେ ଖୁଣ୍ଟଟି ଭାଙ୍ଗିଯାଇ ବୋଲେରୋ ଗାଡ଼ି ଉପରେ ପଡ଼ିଯାଇଥିଲା। ଉକ୍ତ ବୋଲେରୋ ଗାଡ଼ିରେ ଚାଳକ ଗଜେନ୍ଦ୍ର ରେଲି ବୋଲି ଜଣାପଡ଼ିଥିବା ବେଳେ ବୋଲେରୋ ଭିତରେ ତାଙ୍କ ସହ ଅନ୍ୟ ଦୁଇ ଜଣ ଥିବା ବ୍ୟକ୍ତି ଥିବା ଜଣାପଡ଼ିଛି। ଅନ୍ୟପଟେ ବୋଲେରୋ ଚାଳକ ଭୟବିକଳରେ ଫେରାର ହୋଇଯାଇଥିବା ସୂଚନା ମିଳିଛି। ଘଟଣାସ୍ଥଳରେ ବିଜୟ ସିଂ ରାଜପୁତଙ୍କ ମୁଣ୍ଡରେ ଶକ୍ତ ଆଘାତ, ଗୋଡ଼ ଭାଙ୍ଗି ଯାଇଥିଲା। ଆଖପାଖରେ ଥିବା କିଛି ଲୋକ ବିଜୟ ସିଂ ରାଜପୁତ ଘରକୁ ଖବର ଦେଇଥିଲେ। ଖବର ପାଇ ଘର ଲୋକେ ରାଇଘର ମେଡିକାଲ ନେଇଯାଇଥିଲେ। ବିଜୟ ଗୁରୁତର ଥିବାରୁ ନବରଙ୍ଗପୁର ମେଡିକାଲରୁ ରେଫର ହୋଇଥିଲେ। ଚିକିତ୍ସିତ ଅବସ୍ଥାରେ ବିଜୟ ସିଂ ରାଜପୁତଙ୍କର ମୃତ୍ୟୁ ଘଟିଥିଲା। ପରେ ଆଜି ମୃତକଙ୍କ ପରିବାର ପକ୍ଷରୁ ରାଇଘର ଥାନାରେ ଲିଖିତ ଅଭିଯୋଗ ହୋଇଛି। ଅପରପକ୍ଷେ ଏସ୍ବିଆଇର ବୋଲେରୋ ଗାଡ଼ିଟି ରାତ୍ର ସମୟରେ ଗ୍ରାମରେ କେଉଁ କାମରେ ଯାଇଥିଲା, ଘଟଣା ବିଷୟରେ ବ୍ୟାଙ୍କ ମ୍ୟାନେଜରଙ୍କୁ ପଚାରିବାରୁ ଏହି ବୋଲେରୋ ଗାଡ଼ିଟି ଏସ୍ବିଆଇ ପାଇଁ କାମ କରୁଛି ବୋଲି ସୂଚନା ଦେଇଥିଲେ। କିନ୍ତୁ କାଲି ରାତି ଘଟଣା ବିଷୟରେ ଆମେ କିଛି ଜାଣିନୁ ବୋଲି ସେ କହିଥିଲେ। ମୃତ ବିଜୟ ସିଂ ରାଜପୁତଙ୍କ ବାପା ଓ ମା ଏ ଦୁନିଆରେ ନାହାନ୍ତି। ସେ ତାଙ୍କ ଜେଜେମା ଓ ଘରର ଅନ୍ୟ ସଦସ୍ୟଙ୍କ ସହ ତାଙ୍କ ପରିବାର ପୋଷଣ ମଧ୍ୟ କରୁଥିଲେ। ମୃତ୍ୟୁ ପରେ ଏବେ ତାଙ୍କ ପରିବାର କିଏ ପ୍ରତିପୋଷଣ କରିବ, ସେ ଚିନ୍ତାରେ ପରିବାର ଲୋକେ। ତୁରନ୍ତ ସରକାରୀ ସହାୟତା, ଦୁର୍ଘଟଣା ଘଟାଇଥିବା ଲୋକଙ୍କୁ ଗିରଫ କରି ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ପାଇଁ ପରିବାର ଲୋକ ଦାବି କରିଛନ୍ତି। ରାଇଘରରୁ ରାଜେଶ ସିଂଙ୍କ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍।